ନମସ୍କାର, ଜୟ ଜଗନ୍ନାଥ and welcome to a new vlog in dialysis journey and hope you all are doing well. So friends, ବହୁତ ସରି, ମାନେ ଲାଇକ୍ ମୁଁ ଏତେ ଟାୟାର୍ଡ଼ ଥିଲି ଆଣ୍ଡ ଜର୍ଣ୍ଣିରେ to Bhubaneswar Puri and Puri to Bhubaneswar ଏତେ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ବ୍ଲଗ୍ ବି ବନେଇ ପାରିନଥିଲୁ ଆଉ ଦେହ ବି ଟିକେ ଖରାପ ହେଇଯାଇଥିଲା। ସୋ ଯେହେତୁ ମୁଁ ଆସି ପୁରୀରେ ପହଞ୍ଚି ସାରିଛି ଆଉ ଭୁବନେଶ୍ୱରରେ ବହୁତ କାମ କରିକି ଆମେ ପୁରୀରେ ଆସି ପହଞ୍ଚିଛୁ। ଲାଇକ୍ ତ ଯେମିତିକି ଆମେ ତ ବୁଧବାର ଦିନ ସକାଳୁ ସକାଳୁ ଯାଇଥିଲୁ ମନ୍ଦିର ଦର୍ଶନ କରି କାହ୍ନା ଜନ୍ମଦିନରେ, and it was very awesome thing that ମାନେ ଜନ୍ମଦିନରେ ଆମେ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ କରିଥିଲୁ। ଆଉ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା ଆମର। ମୋ ତଣ୍ଟି ଏବେ ବି ଭଲ ନାହିଁ। ତ ସନ୍ଧ୍ୟାବେଳେ ତା'ର ସତ୍ୟନାରାୟଣ ପୂଜା ଥିଲା। ତ ପୂଜା ପରେ ଯେତେବେଳେ ଆମେ ତା'ର ସେ କେକ୍ ଫେକ୍ କାଟିଲା, ମନ୍ଦିର ବି ବୁଲିବାକୁ ଆଉ ଥରେ ନେଇଥିଲୁ, ଆମ ଘର ପାଖରେ ଯେଉଁ ମନ୍ଦିର ଅଛି। ଆଣ୍ଡ ମନ୍ଦିରରୁ ଆସିବା ପରେ ସବୁ ସୁରୁଖୁରୁରେ ସରିଗଲା। ଦେନ୍ ନେକ୍ସଟ ଡେ ତ ରାମନବମୀ ଥିଲା, ଗୁରୁବାର ଥିଲା ରାମନବମୀ। ସୋ ଗୁରୁବାର ଦିନ କିଛି ସେମିତି ପ୍ଲାନିଂ ନଥିଲା। ତ ହଜବେଣ୍ଡକୁ କହିଲି, ମୁଁ କହିଲି ଚାଲ ବୁଲିକି ଆସିବ ଟିକେ କେଉଁଠି ବାହାରେ, ମାନେ ମାଇଣ୍ଡ ଫ୍ରେଶ୍ ହେବ ବୋଲି। ବଟ୍ ସେ ମନା କଲେ, ଯେହେତୁ ତାଙ୍କ ଗୋଡ଼ରେ ଷ୍ଟିଚ୍ ଲାଗିଛି, ଖୋଲା ହେଇନି, ମୋତେ ମନା କଲେ। ମୁଁ ସେଥିପାଇଁ ତାଙ୍କୁ ଆଉ ବାଧ୍ୟ କଲିନି। ଆମେ ଭାଇ ଭଉଣୀ ତିନି ଜଣ ବାସ୍, କାହ୍ନା, ତ ଆମେ ଯାଇଥିଲୁ ବୁଲିବାକୁ। କାମ ବି ଥିଲା ମୋର ଟିକେ ଅଫିସିଆଲ କାମ, ତ ସବୁ ସାରିକି ଆମେ ଘରକୁ ଆସିଥିଲୁ। ତ ଇଏ ଗୁରୁବାର ଦିନ। ଆଉ ତାପରେ ଶୁକ୍ରବାର ଦିନ ମର୍ଣ୍ଣିଂରେ ସାଇକାଟ୍ରିକ୍ ଆସିଥିଲା ଆମ ଘରକୁ ଆଣ୍ଡ ସବୁ କନସଲଟେସନ୍ ବି କଲୁ, ଲାଇକ୍ କ'ଣ କ'ଣ ଫ୍ୟୁଚର୍ରେ ମାନେ କେଉଁ କେଉଁ ଷ୍ଟେପ୍ ଫର୍ଦର ନେବା ଦରକାର, ସୋ that ଫ୍ୟୁଚର୍ରେ ସେଇଟା ହେଲ୍ପଫୁଲ୍ ହେବ। ଆଣ୍ଡ ରିଏଲି ହାପି that ମାନେ ହଜବେଣ୍ଡ ସେଇଟା କରୁଛନ୍ତି। ଆଣ୍ଡ ଗୋଟେ ଜିନିଷ ମୁଁ କହିବି, ଆପଣମାନଙ୍କୁ ସମସ୍ତଙ୍କୁ ମୋରାଲ ସପୋର୍ଟ ଦରକାର। ତ ମୋରାଲ ସପୋର୍ଟ ମାନେ ଯେଉଁମାନଙ୍କର ଦେହ ବି ଖରାପ ଅଛି, ତାଙ୍କୁ ସମସ୍ତଙ୍କୁ ମୋରାଲ ସପୋର୍ଟ ଦିଅନ୍ତୁ। କିଛି ଲୋକ ଅଛନ୍ତି ବାଜେ ଲୋକ, ମାନେ ଯେଉଁମାନେ କହିବା କଥା ବି ନୁହଁ ମାନେ ସୋସିଆଲ ମିଡ଼ିଆରେ, ବଟ୍ ମୁଁ କହିବାକୁ ବାଧ୍ୟ ହେଉଛି। ମାନେ କିଛି ଲୋକ କଣ୍ଡିସନ୍ ବୁଝନ୍ତିନି, ବଟ୍ ଗାଳି ଗୁଲଜ କରନ୍ତି, ଠିକ୍ ଅଛି। ସେମାନେ they are not human beings, I think. ତ ସେମିତି କେବେ କରନ୍ତୁନି। ତ ଏମିତି ବହୁତ ଷ୍ଟୋରି ଅଛି, ମାନେ ମୋଟିଭେସନାଲ୍ ଷ୍ଟୋରି, ଯେଉଁଟାକ ବି ମୁଁ ଶୁଣିକି ଆସିଲି ଯେଉଁ ସାଇକାଟ୍ରିକଙ୍କ ଠାରୁ। ଆଣ୍ଡ ଯେଉଁଟା ହଜବେଣ୍ଡଙ୍କର ଯେଉଁଟା ହେଇଛି, ଗୋଟେ ଜିନିଷ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ହଜବେଣ୍ଡକୁ କହିନି କି ତୁମ ଦେହ ଖରାପ ହେଇଗଲା ବୋଲି। ମୁଁ କେବେ ବି କହିନି, କାହିଁକିନା ସେଗୁଡ଼ା କହିଲେ ସେମାନେ ମୋରାଲି ଡାଉନ୍ ହେଇଯିବେ। ତ ସେଇଟା କେବେ ବି ଆପଣ କହିବେନି କି ତୁମ ଦେହ ଖରାପ ହେଇଗଲା, ମୁଁ କ'ଣ କରିବି, ଏ ସେ ନୋ। ଆଉ ଗୋଟେ କଥା, ମାନେ ମୁଁ ସେଠି ଶୁଣିଲି ସାଇକାଟ୍ରିକଙ୍କ ଠାରୁ କି ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କର ଘରେ ତାଙ୍କୁ ମନା କରୁଛନ୍ତି କି ତୁମେ ପାଖରେ ବସି ଖାଇବନି ହେରିକା। ତାକୁ ଗୋଟେ ସେ ଲାଇଭ୍ ଏକ୍ଜାମ୍ପଲ୍ ଦେଖେଇଲେ। କୋଲ୍ଡ ଡ୍ରିଙ୍କ ପିଇଲେ, ତାଙ୍କଠୁ ବଟଲ୍ ମାନେ ନେଇକି ସମସ୍ତଙ୍କୁ, ସେ କୋଲ୍ଡ ଡ୍ରିଙ୍କ ପିଇଲେ, ତାଙ୍କଠାରୁ ଯେଉଁମାନେ କାମ କରୁଥିଲେ ଡକ୍ଟର ନିଜେ ସେ କୋଲ୍ଡ ଡ୍ରିଙ୍କ ସେୟାର କରି ପିଇଲେ। ତ କହିଲେ, ମାଉସୀ, ଆମକୁ କ୍ୟାନ୍ସର ହେଇଯିବ? କହିଲା ନା। ତ ସେଇଠି ସେ କହିଲେ କି ଦେଖ, ମୋର ଘର ଲୋକ କେମିତି କରୁଛନ୍ତି। ତ ସମସ୍ତେ ସପୋର୍ଟ କରନ୍ତୁ ସମସ୍ତଙ୍କୁ। ଏମିତି ବହୁତ ଜିନିଷ ଅଛି ଲାଇଫ୍ରେ, ସବୁ ଜିନିଷ ତ କହିହେବନି ସୋସିଆଲ ମିଡ଼ିଆରେ କି ଟାଇମ୍ ମାନେ ପର୍ଟିକୁଲାର ଟାଇମିଂରେ। ବଟ୍ ନିମୋନିଆ ପରେ ହଜବେଣ୍ଡ ଆଖୁ ରସ ଥରେ ପିଇ ଦେଇଥିଲେ, ମାନେ ଇଚ୍ଛା ହେଲା ଖରାରେ ବହୁତ ପିଇ ଦେଇଛନ୍ତି, ତ ବହୁତ କାଶ ହେଇଥିଲା, ସେଇଟା ବହୁତ କଷ୍ଟରେ କମିଛି। ଆଣ୍ଡ ମୋର୍ ଓଭର ଲାଇକ୍ ବଟ୍ ମୁଁ ଗୋଟେ ଟିପ୍ସ ଏଇଠି ଦେବାକୁ ଚାହିଁବି। ଯଦି ଆପଣଙ୍କର କଣ୍ଟିନ୍ୟୁଅସ୍ କାଶ ହେଉଛି, କମୁନି, ଆପଣ ଗୋଟେ ବଡ଼ ଟେବଲ୍, ମାନେ ଯେଉଁ ଟେବଲ୍ ସ୍ପୁନ୍ ଅଛି, ବଡ଼ ସ୍ପୁନ୍ ଯେଉଁଥିରେ ଆମେ ଖାଉଛେ, ସେଥିରେ ଗୋଟେ ଚାମଚ ଆପଣ ଘିଅ ନିଅନ୍ତୁ। ଘିଅ ନେଇକି ଆପଣ ସେଥିରେ 2ଟା ଲବଙ୍ଗ ପକାଇ ତାକୁ ଗରମ କରନ୍ତୁ, ହାଲକା ଗରମ କରିବେ। ତ ଗରମ କଲେ ତାକୁ ଘିଅଟା ଜଲ୍ଦି ଗରମ ହେଇଯାଏ। ଗରମ କରିଦେବେ, ଛାଡ଼ିଦେବେ କିଛି ସମୟ। କମ୍ପ୍ଲିଟଲି ଥଣ୍ଡା ହେଲା ବେଳକୁ ଲବଙ୍ଗର ଯେଉଁ ପ୍ରପର୍ଟିଜ୍ ଅଛି ନା, ସେ ଘିଅରେ ଡିଜଲ୍ଭ ହେଇଯାଇଥିବ, ତ ତାର ବାସ୍ନାଟା ସବୁକିଛି। ତ ଲବଙ୍ଗ 2ଟା ଆପଣ ଚୋବେଇ ଯଦି ଖାଇବେ ଖାଇଦିଅନ୍ତୁ, ନହେଲେ ଫୋପାଡ଼ି ଦେଇପାରିବେ, ସେ ଘିଅଟାକୁ ଖାଆନ୍ତୁ। ତ ଆପଣଙ୍କ 100% କାଶ କମିବ, ଆପଣ ଟ୍ରାଏ କରିକି ଦେଖନ୍ତୁ। ଯିଏ ବି କିଡ଼ନୀ ପେସେଣ୍ଟମାନଙ୍କୁ ମାନେ ଯେଉଁ କାଶ ଫାଶ ବହୁତ କମନ୍, ତ ସେମାନେ ଥଣ୍ଡା ପ୍ରୋନ୍ ଥାଆନ୍ତି ବହୁତ। ତେଣୁ ଆପଣ ଯଦି କାଶ ହେଉଛି, ଆପଣ ଏଇ ଉପାୟଟା କରନ୍ତୁ, ଆପଣଙ୍କର କାଶ 100% କମିଯିବ। ଆଣ୍ଡ ମୋର୍ ଓଭର ହଜବେଣ୍ଡଙ୍କ ପାଇଁ ଆଉ କିଛି ରୁଟିନ୍ ଲାଇକ୍ ମାନେ ତାଙ୍କୁ ଡକ୍ଟର କହିଛି ତୁମେ ରେସ୍ପନ୍ସିବିଲିଟି ନେବା ଷ୍ଟାର୍ଟ କର। ସେ ଯେଉଁ ଥକି ଯାଉଥିଲେ, କିଛି କରୁନଥିଲେ।
ତ and he is doing well, like trying to responsibility ନେବାକୁ ବହୁତ ଚେଷ୍ଟା କରୁଛନ୍ତି ବି। ଆଣ୍ଡ ମୁଁ ତ ବହୁତ ସାଟିସ୍ଫାଏଡ଼୍। ଆଣ୍ଡ ଆମେମାନେ ସମସ୍ତେ ବି ମୋରାଲ୍ ସପୋର୍ଟ ତାଙ୍କୁ ଦେଉଛୁ। ଆଣ୍ଡ ଆପଣମାନେ ବି ସେଇଟା କରନ୍ତୁ। ଆଉ କିଡ଼ନୀ ରିଲେଟେଡ଼୍ ଯେଉଁ ବି ବ୍ଲଗ୍ ଆସିବା କଥା ଆସିନି, ଆଣ୍ଡ ସେଇଟା ଆସିବ 100%। ତ ଆଜି ନହେଲେ କାଲି ଆସିବ। ତ ସେଥିପାଇଁ ଆପଣ କେଉଁ କେଉଁ ଟପିକ୍ ଦେଖିବାକୁ ବି ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ସେଇ ଟପିକ୍ ଆଣିଦେବି। ଆଣ୍ଡ ୟେସ୍, ବହୁତ ଲୋକ କମେଣ୍ଟସରେ ଲେଖୁଛନ୍ତି କି ସଜେସନ୍ ଦିଅନ୍ତୁ, ତାଙ୍କର କିଡ଼ନୀ ପେସେଣ୍ଟ ଅଛି। ଦେଖନ୍ତୁ, ମୁଁ ସଜେସନ୍ ଦେବା ପୂର୍ବରୁ କହିବି, ଆପଣ ତ ଡକ୍ଟର କନସଲ୍ଟ କରୁଥିବେ, ସେଇଟା ଆନଦର ଥିଙ୍ଗ। କିନ୍ତୁ ଯଦି ଆମର ସଜେସନ୍ ନେବାକୁ ଚାହୁଁଛନ୍ତି, ଆପଣ ୱିଥ୍ ଡିଜିଜ୍ କମେଣ୍ଟ କରନ୍ତୁ। Because ଆମେ ଦେଖନ୍ତୁ, ଆମେ ଯାହା ବି ମୁଁ କହିବି, ମାନେ ସେ ଏକ୍ସପେରିଏନ୍ସରୁ, ମାନେ ସେଇଟା କିନ୍ତୁ ଆମେ ତ ମୁଁ ମେଡ଼ିକାଲ ଷ୍ଟୁଡ଼େଣ୍ଟ ନୁହଁ, ଡକ୍ଟର ନୁହଁ, ବଟ୍ ଆମେ ଯାହା ଭୋଗିଛୁ ଆମେ ସେଇଟା କହୁଛୁ। ତେଣୁ ଆପଣଙ୍କର ଯଦି ବି କିଛି ଜାଣିବାର ଅଛି ୟା ଫିର୍ କିଛି ବି ସେମିତି, ତ ଆପଣ କମେଣ୍ଟ କରନ୍ତୁ କେଉଁ ଡିଜିଜ୍ ଅଛି କ'ଣ। ନର୍ମାଲ୍ କିଡ଼ନୀ ପେସେଣ୍ଟସ୍ ମାନଙ୍କର ବି ମୁଁ କହିବି, ଯେଉଁ ଭିଡ଼ିଓଜ୍ ମୁଁ ପୋଷ୍ଟ କରିଛି ସେଗୁଡ଼ାକ ବି ଆପଣଙ୍କ ପାଇଁ ବି ହେଲ୍ପଫୁଲ୍। ଆପଣ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଦେନ୍ ଆପଣଙ୍କୁ ବହୁତ ମାନେ ବେନିଫିସିଆଲ୍ ଇନଫର୍ମେସନ୍ ସେଥିରେ ସବୁ ଅଛି, ଆପଣଙ୍କୁ ମିଳିବ। ଆଣ୍ଡ ରହୁଛି, ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।